Our strength and ଆମେ ଯେତେବେଳେ ସେଲ୍ଫ ଆୱାରନେସ୍ ଆମର ଆସିଯିବ, ଆମେ ଆମର ଷ୍ଟ୍ରେଙ୍ଗଥ କ'ଣ ଏବଂ ୱିକନେସ୍ କ'ଣ ଅଛି ଆମେ ନିଜେ ଜାଣିପାରିବା। ମୁଁ ଗୋଟେ ଛୋଟିଆ ଗୋଟେ ମିନିଟ୍ ଭିତରେ ଗୋଟେ ଷ୍ଟୋରି କହୁଛି। ଥରେ self awareness in student are an essential part of their overall intellectual growth and development. ତାଙ୍କର ଡେଭଲପମେଣ୍ଟ ଏବଂ ବୌଦ୍ଧିକ ବିକାଶ ପାଇଁ ସେଲ୍ଫ ଆୱାରନେସଟା ନିହାତି ଦରକାର ଏବଂ ଆବଶ୍ୟକ ମଧ୍ୟ।
Sensing someone's emotions. We can sense someone's sadness, happiness, anger, and so on before the person has mentioned it. ମନେକର ଗୋଟେ ପିଲାଟା କ୍ଲାସରେ ଅଛି, ମନ ଦୁଃଖ କରିକି ବସିଛି, ତମେ ତାକୁ ଦେଖିକି ସେଟା ଜଜ୍ କରିଦେଇପାରିବ ଯେ ହଁ, କିଛି ଗୋଟେ ହେଇଛି, ତାକୁ କିଏ ଗାଳି ଦେଇଛି, କି ସାର୍ ମ୍ୟାଥ୍ ସାର୍ ଆସିକି ଫାର୍ଷ୍ଟ କ୍ଲାସରେ ପାଠ କରିନି, ଗାଳି ଦେଇକି ଯାଇଛନ୍ତି, କି କିଏ ପିଲା ସହିତ ଝଗଡ଼ା ହେଇଛି। ତ ଆମେ ତାକୁ ଦେଖିକି ସେନ୍ସ ଅଫ୍ ହ୍ୟୁମରରୁ ଆମେ ତାର ଇମୋସନ୍ସ, ଆଙ୍ଗରଟାକୁ ଆମେ ଜଜ୍ କରିଦେଇପାରିବା। Imagining yourself in someone's situation. ଜଣଙ୍କର ସିଚୁଏସନଟାକୁ କେମିତି ଏମ୍ପାଥି ଦ୍ୱାରା କେମିତି ବୁଝି ହେବ? ମନେ କରନ୍ତୁ ଘରେ ସ୍ତ୍ରୀଟା ଅଛି, ସବୁଦିନ ରୋଷେଇ କରୁଛି, ଖାଇବା ପାଇଁ ଦେଉଛି। ତ ହଜବେଣ୍ଡଟା ସେଦିନ ଆସିଲା, ସ୍ତ୍ରୀ ନାହିଁ, ତ ସେଇଦିନ ସେ ନିଜେ ହିଁ ରୋଷେଇ କଲେ। ତ ଜାଣିଗଲେ ଯେ ଜଣଙ୍କର ଇମୋସନଟା ଜାଣିଗଲେ ଯେ ଏତିକି ଟାଇମ୍ ଭିତରେ ମୋତେ ଏତିକି ମ୍ୟାନେଜ୍ କରିବାର ଅଛି, ତାପରେ ପୁଣି ଅଫିସ୍ ପାଇଁ ମ୍ୟାନେଜ୍ କରିବାର ଅଛି।
ଆମର ହେଲା ଗ୍ରୁପ୍ ସି, ବିଷୟବସ୍ତୁ ଆମର ନେକ୍ସଟ ଛାତ୍ରଛାତ୍ରୀମାନ ବା ପିତାମାତାଙ୍କ ସହିତ ବା ଅଭିଭାବକମାନଙ୍କ ସହିତ ଯୋଗାଯୋଗ ରଖିବା, ତାଙ୍କ ସହିତ ସୁସମ୍ପର୍କ ରଖିବା ଏବଂ ଆମ୍ଭେମାନେ ଯାଇ ତାଙ୍କୁ ପିଲାଙ୍କ ବିଷୟରେ ବୁଝିବା, କ'ଣ ଅସୁବିଧା ହେଇଛି, ସେମାନେ କାହିଁକି ଆସିପାରୁନାହାନ୍ତି, ତା ବିଷୟରେ ତାଙ୍କ ସହିତ ପରାମର୍ଶ ନେବା। ତାପରେ ପିଲାମାନଙ୍କ ପାଖକୁ ବେଳ ପଡ଼ିଲେ ତାଙ୍କ ଘରକୁ ଯାଇ ପିଲାଙ୍କ ସହିତ ମିଶି ସେମାନେ ପିଲାମାନେ କେମିତି ଆସିବେ ସ୍କୁଲ, ସେ ବିଷୟରେ ତାଙ୍କୁ ବୁଝାବୁଝି କରିବା।